ଅନୁଗୁଳ ଜିଲ୍ଲା ତାଳଚେର କୋଲିୟାରୀ ପୋଲିସ ବିରୋଧରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଥାନା ଭିତରେ ଏକ ନାବାଳକକୁ ଜଣେ ମହିଳା ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆସିଛି। ତତ୍ସହିତ ବିନା କାରଣରେ ହଇରାଣ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ସୂଚନାଯୋଗ୍ୟ ଯେ ଏକ ମୋବାଇଲ ହ୍ୟାଣ୍ଡସେଟ୍ ଚୋରି ଘଟଣାକୁ ନେଇ ବିନା ତଦନ୍ତରେ ଏକ ନାବାଳକକୁ ଏଥିରେ ମୁଖ୍ୟ ଆସାମୀ ଭାବରେ ବିବେଚନା କରି ତାଙ୍କ ବାପା ମାଙ୍କୁ ହଇରାଣ କରି ଡକାଇ ଏକ ଚୁକ୍ତିନାମା ଲେଖାଯାଇଛି। ସେଥିରେ 3 ଦିନ ଭିତରେ 85,000 ଟଙ୍କା ଦେବା ପାଇଁ ଚୁକ୍ତି କରି ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ ଭାବରେ ଉଲ୍ଲେଖ କରାଯାଇଛି। ଯେବେକି ଚୋରି ମୋବାଇଲ ହ୍ୟାଣ୍ଡସେଟ୍ର ବିଲ୍ 67,000 ଅଛି। ଏଥିରୁ ଘଟଣାଟି ରହସ୍ୟାବୃତ ଥିବାର ଦୃଷ୍ଟିଗୋଚର ହେଉଛି। ଏହି ପରିପ୍ରେକ୍ଷୀରେ ପୀଡ଼ିତ ନାବାଳକଙ୍କ ପରିବାର ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ନ୍ୟାୟ ପାଇଁ ଗୁହାରି କରିବାକୁ ଯାଇଥିଲେ।
ଆମେ ଆଜ୍ଞା ଗୋଟେ ମୋବାଇଲ ହଜିଛି, ସେଥିପାଇଁ ଆମ ଘରକୁ ଲୋକ ଯାଇଥିଲେ। ଆମେ କ୍ରିକେଟ ମ୍ୟାଚ୍ ଦେଖୁଥିଲୁ, IPL ଖେଳ ଦେଖୁଥିଲୁ ବାଡ଼ିଆଡ଼େ। ସେଠୁ ଆମକୁ ଡାକିଲେ ସେମାନେ। 9ଟା 9:30 ଭିତରେ ଯାଇଛି। ସେଠୁ ଆସିଲି, ପୋକ ଡକେଇଲା। ପୋକ କହିଲା, ତୁଇ ମୋବାଇଲ ନେଇଛୁ କି? କହିଲି, ନାଇଁ, ନେଇନି। ମୁଇଁ ପଚାରିଲି, ପୁଅ ନେଇଛୁ କି? ନାହିଁ। ସେଠୁ ତାକୁ 20-30ଟା ପିଲା ଆସିକିରି ଜାଙ୍କାଚାଙ୍କି କଲା। କହିଲା, ତୁଇ ନେଇଛୁ, ତୁଇ ଦେ, ତୋ ଲୋକେସନ୍ ଦେଖାଉଛି, ତୁଇ ଦେ। ହେଲେ ବି ଆମେ ସେମାନଙ୍କୁ କହିଲୁ ଯେ ଆମ ଲୋକେସନ୍ ଦେଖାଉଛି, ଆମ ଘରକୁ ସର୍ଚ୍ଚ କର। ସେମାନେ କହିଲେ, ଆମେ ସର୍ଚ୍ଚ କରିପାରିବୁ ନାହିଁ। ଆମେ କ'ଣ ପାଇଁ ସର୍ଚ୍ଚ କରିବୁ? ସର୍ଚ୍ଚ କରିବା ଲୋକ ପୋଲିସ ଅଛି। ସେଠୁ ପୋଲିସ ଆଇଲା 1:30ରେ। 1:30ରେ ଆସିଲେ। ଆସିଲା ପରେ ସେମାନେ ବି ପଚାରିଲେ, ତୁମେ ନେଇଛ ଫୋନ୍, ଦେଇଦେଉନ। ମୁଁ କହିଲି, ଆଜ୍ଞା, ଆମେ ନେଇନି ତ କେଉଁଠୁ ଦେବି? ଆପଣ ସର୍ଚ୍ଚ କରନ୍ତୁ। ଆପଣ ଲୋକେସନ୍ ଯେହେତୁ ଘରକୁ ଦେଖାଉଛି, ସେଇଟା ଆପଣ ସର୍ଚ୍ଚ କରନ୍ତୁ, ଆମ ଘରକୁ ସର୍ଚ୍ଚ କରନ୍ତୁ। ଆମେ କିଛି ଭୟ ଡରିବାର ନାହିଁ। କ'ଣ ପାଇଁ ଆମେ ଅନ୍ୟାୟରେ ନାହିଁ ନାଇଁ କରି ସବୁବେଳେ ଅଛି। ସେଇ ଜିନିଷ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଏଗ୍ରିମେଣ୍ଟ ସେମାନେ ଲେଖିଛନ୍ତି ଯେ ମୋବାଇଲ ବାବଦରେ ମୋବାଇଲ ପଇସା ତୁମେ ଦେବ। ଆଉ ମୁଁ ରହେ, ଆମକୁ ଧମକି ବି ଦେଉଛନ୍ତି ଯେ ନେଇ ପଇସା 85,000 ସେମାନେ ଲେଖିଛନ୍ତି ଯେ 85,000 ଦେବେ। ମୋତେ କହିଲେ ସାଇନ୍ କର, ମୁଁ ସାଇନ୍ କରିଛି। ତାପରେ ଧରନ୍ତୁ ସେମାନେ କ'ଣ କହିଲେ, ଏଠି ରହିବା ପାଇଁ ବି ଦେବିନି, ତୁମେ ପଠାଣ ଲୋକ। ଘର ମାଲିକ ବି ଧମକେଇଲା। ସେଠୁ ଘର ମାଲିକ କହିଲା, ଘର ମାଲିକ କିଛି କହିଲା ଯେ ଘର ମାଲିକ କହିଲା, ତୁଇ ଚୁପ୍। ଏମିତି କହିକିରି ଘର ମାଲିକ ଧମକେଇଲା ଆମକୁ। କହିଲା, ତୋତେ ଏଇଟା ରହିବା ପାଇଁ ଦେବିନି। ଆଜ୍ଞା, ଆମେ ଆଜ୍ଞା ଡର ଭୟରେ ଯେମିତି ହେଲେ ଗୋଟେ ପୁଅ ଜିନିଷ ଲୋଭ ସମସ୍ତର ଅଛି। ଆମେ ଭୟରେ ଯାହା ହଉ, ଆମେ ଯାହା ଅଛି ବିକି ବୁକା ଦେବା ପାଇଁ ବି ଆମେ ସାଇନ୍ କରିଛୁ। ହଁ ଆଜ୍ଞା, ହଁ। ସାର୍ କହିଲେ କିଛି ପଇସା ଦେବାର ଦରକାର ନାହିଁ, ତୁମେ ଯାଅ, ଯାଞ୍ଚ ହେବ ପୁଣି।
ସେଇଦିନ ମୁଁ ସନ୍ଧ୍ୟାରେ ଯାଇଥିଲି ଫିଲ୍ଡ, ଟିକେ ଲେଟ୍, 6:30ରେ ଯାଇଥିଲି। ମୁଇଁ ମୋ ସାଙ୍ଗ, ଜଣେ ସାଙ୍ଗ ଖେଳୁଥିଲା ଭଲିବଲ୍, ମୁଁ ସେଇଠି ବଇଥିଲି। କ'ଣ ହେଇଛି କି ମୋ ସାଙ୍ଗ କହିଲା ଚାଲେ ଯିବା। ମୁଁ କହିଲି ହଉ ଚାଲ ଯିବା। ଆମେ ଗଲୁ ସେଇଠି, ଆମେ ଘରକୁ ପହଞ୍ଚିଲୁ। ରୋଡ଼ରେ ସେ ଏଇପଟେ ଗଲା, ମୁଁ ଏଇପଟେ ଗଲି। ଜଣେ ଭାଇ ଆଇଲେ, କୈଳାସ କୈଳାସ ବୋଲି। ମୁଁ କହିଲି, ଭାଇ କୁଆଡ଼େ ଯାଉଛ? ସେ କହିଲା, ବୋଟ ସୁଲେଝାରି ଯାଉଛୁ। ହଉ ଚାଲ, ମୁଁ ଟିକେ ଯିବି ବୁଲିକିନା ଆଇବି। ମୁଁ ଗଲି ସୁଲେଝାରି। କହିଲେ ସେଇଦିନ ଲାଷ୍ଟ ରବିବାର ଥିଲା ତ ମନେ ପଡ଼ିଲା, ମୁଁ ତ ଲାଷ୍ଟ ରବିବାର ଅଛି ତ ମୁଁ ତ ଜାଣିନି, ବନ୍ଦ ଥିଲା। ତ ଆମେ ଆଇଗଲୁ। ଆଇସାରିଲା ପରେ ଘରେ ବଇଲି। ମୁଁ କହିଲି, ମା ଫୋନ୍ଟା ଦେ ଟିକେ, ମୁଁ ଫୋନ୍ଟା ଦେଖିବି। ମା ଦେଲେ। ମୁଁ ଗେମ୍ ଖେଳୁଥିଲି, ଫୋନ୍ଟା ଦେଖୁଥିଲି। ହଠାତ୍ କିନା ମୋ ବାପା IPL start କରିଦେଲେ, ମୁଁ ମ୍ୟାଚ୍ ଦେଖିଲି। ତାପରେ ସେଇଠୁ ଆଇଲେ ଲୋକ ଆଇଲେ ଆଉ ହେ ହେ ବାପା କହିଲେ ସାଙ୍ଗେ ସାଙ୍ଗେ ବାପା ମୋତେ ଡାକିଲେ, ଚିଣ୍ଟୁ ଆ। ତାପରେ ସେ କହିଲେ, ନେଇଛୁ କି ପୁଅ? ମୁଁ କହିଲି, ନା ସାର୍, ନା ଭାଇ, ମୁଁ ନେଇନି। ଜଣେ ଲୋକଟେ, ବୁଢ଼ା ଲୋକଟେ ହେଇକିନା ଆଇଲେ ତ ମୋତେ ସେ ଟିକେ ବଡ଼ ପାଟିରେ ଡରେଇକିନା କହିଲେ, କିଟା ତୁ ନେଇନୁ ମାନେ ସେ ହେଇ କଥାରେ କହିଲେ। ତାପରେ ମୋତେ ବୁଝେଇଲେ, କେତେ କେତେ ଲୋକ ମୋତେ ବୁଝେଇଲେ, ନା ଭାଇ ମୁଁ ନେଇନି। ଯେଉଁ ପିଲା ସହିତ ମୁଁ ଆଇଥିଲି, ସେଇ ପିଲା ସହିତ ଯାଇଥିଲି, ତା ଘରଠି ଗଲୁ। ସେ କହିଲା, ନା ଏଇ ପିଲାଟା କାନ୍ଦିକିନା କହିଛି ହଁ ବୋଲି। ମୁଁ ତ ଯେଉଁ ପିଲାକୁ କହି, ମୁଁ ଯେଉଁ ତ କାନ୍ଦିନି, ହଁ କରିନି, ସେମାନେ ନିଜ ତରଫ ସେ ଯେଉଁ ବଡ଼ ଭାଇ ସେ ତାଙ୍କ ପଟୁ କହୁଛି ବୋଲି ଏଇ ପିଲାଟା ନେଇଛି ବୋଲି, ମୁଁ ଏଇଟା ନେଇନି। ତା ହେଇ 2:30ରେ ପୋଲିସ ଆଇଲେ। ସେ କହିଲେ, ପୁଅ ନେଇଛୁ କି? ନା ମୁଁ ନେଇନି। ଫୋନ୍ ଜିନିଷ, ଆଇଫୋନ୍ଟା। ହଁ, ଏଇ ଟାଇମ୍ରେ ସେ ଆଇସି, ସେ ବାପା କହିଲେ ଆଇବ, 9ଟାରେ ଆଇବ। ହଉ, ଆମେ ଗଲୁ 9ଟାରୁ ସନ୍ଧ୍ୟା ଯାକେ। ସେ ଜଣେ ଆଜ୍ଞା ଥାନା ଗଲୁ, 4 ନମ୍ବର ଥାନାକୁ। ସେ ସେଇଠୁ କହିଲେ ଜଣେ, ଯେଉଁଦିନ ରାତି ହେଇଥିଲା ସେଇଦିନ ସାର୍ କହିଲେ ନେଇଛୁ କି? ନା ନେଇନି। ତ ପରଦିନ 9ଟା ଡାକିଲେ ଆସ, ଆମେ ଗଲୁ। ତାପରେ ଜଣେ ମ୍ୟାଡ଼ାମ୍ ତାଙ୍କ ଘର ପାଖ ଅଛି, ସେ କହିଲେ ସତ କଥା କହିଦେ, ନେଇଯିବୁ ବୋଲେ ନେ, ନେଇଛୁ ନା ନେଇନୁ? ମୁଁ କହିଲି, ମ୍ୟାଡ଼ାମ୍ ମୁଁ ତ ନେଇନି, କେମିତି କହିବି? ତାପରେ ସନ୍ଧ୍ୟା 6:30ରେ ଆଇଲେ ମ୍ୟାଡ଼ାମ୍, ମୋତେ ଡାକିଲେ।
ସେଇଠିକି ଆଇଲି, ସେ ଗୋଟେ ଚାପଡ଼ଟେ ମାଇଲେ। ମୁଁ କହିଲି, ସେ କହିଲେ ହେଇଠି ବ। ମୁଁ ବୋଇଲି, ସାର୍ ଡାକିଲେ ଆସେ। ସେ କହିଲେ, ତୁ ନେଇଛୁ କି? ନା ମ୍ୟାଡ଼ାମ୍, ମୁଁ ତ ନେଇନି, ମୁଁ କେଉଁଠୁ ଦେବି? ଏଇଟା ସତ କଥା କହୁଛି। ତାପରେ ନେଇ ସେ ଜଣେ ସାର୍ କହିଲେ, ତୁମେ କେଉଁ ସ୍କୁଲରେ ପଢ଼ୁଛ? ମୁଁ କହିଲି ଶିଶୁ ମନ୍ଦିର। କେଉଁ ଶିଶୁ ମନ୍ଦିର? ଡେରାରେ। ସେ କହିଲେ, ତୁ ତ ପଠାଣଟା ଅଛୁ, ତୁ ତ ଶିଶୁ ମନ୍ଦିର ସ୍କୁଲରେ କେମିତି ପଢ଼ୁଛୁ? ସେ ଗୋଟେ ହିନ୍ଦୁ ସ୍କୁଲରେ ହେଇକିନା ତୁ ପଠାଣ ହେଇକିନା କେମିତି ପଢ଼ୁଛୁ? ଆଉ ଜଣେ ସେଇଦିନ ଯେଉଁ ରାତିରେ ପୋଲିସ ଆଇଥିଲେ, ହେଇରୁ ଜଣେ ଭାଇ କହିଲେ, ତମମାନଙ୍କୁ ଏଠି ରଖେଇ ଦେବୁନି, ତମେ ବେଶୀ ତମେ ପଠାଣ ଅଛ ବୋଲି ଆମେ ରଖେଇଦେବୁ, କିଛି ରଖିଦେବୁନି। ଯେଉଁ ପିଲାର ଫୋନ୍ ଅଛି, ସକାଳେ ଏଇନା ଭାଷା କହିନା ଆସିଛି, ଉଲ୍ଟା ସିଧା କହିନା ଆସିଛି, ମା ଏମିତି ଭାଷା କହିନା ପଳେଇ ଆସିଛି। ତାପରେ ହେଇଛି ସେତିକି କଥା ଆଉ।
Bureau report, Sanchar live.